କରୋନା କଟକଣା ପୁରା ଦେଶକୁ ପ୍ରଭାବିତ କରିଥିବା ବେଳେ ରାଜ୍ୟରେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି। ଲକଡାଉନ ପରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରୁନାହାନ୍ତି, ଫଳରେ ଘରେ ବସି ସମୟ ବିତୁଛି। ଏମିତି ଆଉ କିଛି ଦିନ ଲାଗି ରହିଲେ ଆର୍ଥିକ ସଙ୍କଟ ଦେଖାଯିବା ନେଇ ଆଶଙ୍କା ସୃଷ୍ଟି ହେଲାଣି। ଏନେଇ ସୁନାପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଲକଡାଉନ ହେବା ଫଳରେ ବିଶେଷ କରି ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏବଂ ଯେଉଁମାନେ ପ୍ରତିଦିନ ମାଛ ମାରିବାକୁ ଯାଉଥିଲେ ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଗାଁରେ ସେମାନଙ୍କର ସମୟ କଟୁଛି।
ମତ୍ସ୍ୟଜୀବୀ ତ ଗଭର୍ଣ୍ଣମେଣ୍ଟ ଲକଡାଉନ ପରେ ଆଉ କିଏ କୁଆଡ଼େ ଯିବାର ନାହିଁ କି ଶୁଖୁଆ ବିକି ମଧ୍ୟ ଯାଇପାରୁନାହାନ୍ତି, ମାଛ ବିକି ମଧ୍ୟ ମାଇ ପିଲାମାନେ ଯାଇପାରୁନାହାନ୍ତି, ମାଛ ଧରିବାକୁ ମଧ୍ୟ ପୁଅ ପିଲାମାନେ ଯାଇପାରୁନାହାନ୍ତି। ପୋଲିସ ବାହାରେ ଗୁଡ଼େଇ ଗୁଡ଼େଇ ବାଡ଼ଉଛି, ବୁଝିଲ। ତେଣୁକରି ଚଳିବାଟା ବଡ଼ କଷ୍ଟରେ ଆମେ ଚଳୁଛୁ। ସମୟ ବୋଇଲା ଘର ଭିତରେ ବସିକି ତ ରାନ୍ଧିକି ଖାଇକି ଘରେ ଶୋଉଛୁ ଖାଲି ଆଉ, ବୁଝିଲ କି। ଖାଇବାଟା ମଧ୍ୟ କେତେ ଲୋକର ଘରେ ଚୁଲି ଜଳୁନି, ଏମିତି ଅବସ୍ଥା ହେଇଛି।
ଆଉ ବଡ଼ ଅସୁବିଧାରେ ଚଳୁଛୁ ଆଜ୍ଞା। ଆଉ ମାଛ ମାରି ଯିବାର ତ ମାଛ ମାରି ଯାଇପାରୁନୁ, ସରକାରୀ ବନ୍ଦ କରିବା ଯୋଗୁଁ ରହିଯାଉଛୁ। ତ ସମୟ ଗଲେ ବେଶୀ କଷ୍ଟରେ ବିତୁଛି, ଆଉ କୁଆଡ଼େ ଯିବାର ନାହିଁ, ଖାଇକି ପୁଣି ଘରେ ବସିବା କଥା।
ବର୍ତ୍ତମାନ ଜୀବନ ଜୀବିକା ମାନେ ମତ୍ସ୍ୟଜୀବୀମାନେ କୌଣସି ନଦୀ କିମ୍ବା ସମୁଦ୍ରକୁ ଯାଇପାରୁନାହାନ୍ତି, ମାଛ ଧରିପାରୁନାହାନ୍ତି, ମାଛ ବି ବିକ୍ରି ନାହିଁ। ମାଛ ମିଳିଲେ ସିନା ବିକ୍ରି କଲେ ପେଟ ସିନା ବଞ୍ଚିପାରିବେ, ସେଇଟା ବି ବନ୍ଦ ଅଛି। ଆମେ ମାଆ ମାନେ ବହୁତ ବାହାରକୁ ଯାଉଥିଲେ ନଳି ପାମ୍ପଡ଼ ଧରିକି କି ମାଛ ଶୁଖୁଆ ଧରିକି, ସେଇଟା ବି ବନ୍ଦ ଅଛି। ଆଉ କିଏ କାହା ଗାଁରୁ ଯିବାକୁ ନାହିଁ, ତ କୌଣସି ଗାଁରୁ ବି ଆମ ଗାଁକୁ ଆସିବାକୁ ନାହିଁ। ଆଉ ବର୍ତ୍ତମାନ ସେ ଇନକମ୍ ପନ୍ଥାଟା ବନ୍ଦ ହେଇକି ଅଛି।
ଆଉ ସେମାନେ ଯାହା ମାଛ ଧରିକି ଆସିଥିଲେ, ତ ଆମର ଯେଉଁ ମହିଳାମାନେ ସେମାନେ ବାହାରି ଗାଁକୁ ଯେଉଁ ବିକ୍ରି କରିବା ପାଇଁ ଯାଉଥିଲେ, ସେମାନେ ବି ମଧ୍ୟ ଯାଇପାରିଲେନି। ଆଉ ସେ ପରିସ୍ଥିତିରେ ଆମର ରୋଜଗାର ପନ୍ଥାଟା ମଧ୍ୟ ବନ୍ଦ ହେଇଗଲା। ଆଉ ଏତିକି କ'ଣ ସେମାନେ ଧାର ଉଧାର କରିକି ଆ ପାଖରୁ ତା ପାଖରୁ ଧାର ଉଧାର କରି ଚଳି ଆସୁଛନ୍ତି।
ସମସ୍ତେ ଘର ଭିତରେ ରହିଲେ ଭଲ ହେବ, କାହିଁକି ନା ପୁଲିସ ଆସିକି ସାହିରେ ବୁଲିକି ପଳେଇଲା ପରେ ପୁଣି ଆଉ ଥରେ ସମସ୍ତେ ବାହାରକୁ ବାହାରି ପଡ଼ୁଛନ୍ତି। ଆମେ ତ ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକି ନା ଆମେ କାହା ଦେହରେ ଭାଇରସଟା ଅଛି ବି ଆମେ ଜାଣିପାରୁନୁ। ତେଣୁକରି ଦୂରତା ମେଣ୍ଟେନ୍ କରିବା ହେଉଛି ସବୁଠୁ ବଡ଼ ଜିନିଷ।
ଯେହେତୁ ଆମ ଅଞ୍ଚଳର ପ୍ରାୟ ସୁରୁଳ, ସୁବାଣୀ, କତୁରୁ, ଝାଟିପଦରୀ ପଞ୍ଚାୟତର ବହୁତ ଲୋକ ଆମର ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ଜୀବିକା ନିର୍ବାହ କରିବାରେ ବହୁତ ଅସୁବିଧା ହେଉଛି। କାରଣ ଆପଣମାନେ ତ ଦେଖିପାରୁଥିବେ, ଯେହେତୁ ସବୁ ଡଙ୍ଗା ସବୁ ଜାଲ ସବୁ ପଡ଼ି ରହିଛି, କିନ୍ତୁ ସେମାନଙ୍କର ଖାଇବା ଅସୁବିଧା, ସେମାନେ କୁଆଡ଼େ ଘରୁ ବି ବାହାରୁନାହାନ୍ତି, ତଥାପି ସେମାନେ ବଞ୍ଚିବେ କେମିତି? ତେଣୁ ସରକାର ତାଙ୍କୁ କିଛି ସହଯୋଗ ସୁବିଧା ଦେଲେ ଆମେ ଉପକୃତ ହେଇଥାନ୍ତୁ।
ଲକଡାଉନକୁ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ସେମାନଙ୍କର ଜୀବନ ଜୀବିକା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସୁନାପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।